ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ତୀର୍ଥଯାତ୍ରା ଓ ଠାକୁର ଶ୍ରୀରାମକୃଷ୍ଣ। ପଣ୍ଡିତ ପଚାରୁଛନ୍ତି, ମହାଶୟଙ୍କର ତୀର୍ଥାଟନ ପାଇଁ କେତେ ଦୂର ଯିବା ହୋଇଥିଲା? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, କେତେକ ସ୍ଥାନ ଦେଖିଛି। ସହାସ୍ୟେ, ହାଜରା ଅନେକ ଦୂର ଯାଇଥିଲା ଆଉ ଖୁବ୍ ଉଚ୍ଚକୁ ଉଠିଥିଲା। ସେ ହୃଷିକେଶ ଯାଇଥିଲା। ମୁଁ ଏତେ ଦୂର ଯାଇନାହିଁ, ଏତେ ଉଚ୍ଚକୁ ଉଠିନାହିଁ। ସମସ୍ତଙ୍କର ହସ। ଚିଲ ଶାଗୁଣା ମଧ୍ୟ ଅନେକ ଉଚ୍ଚକୁ ଉଠନ୍ତି, କିନ୍ତୁ ନଜର ମଢ଼ ପଡ଼ିଆ ଉପରେ। ସମସ୍ତଙ୍କର ହସ। ମଢ଼ ପଡ଼ିଆ କ'ଣ ଜାଣ? କାମିନୀ ଆଉ କାଞ୍ଚନ। ଯଦି ଏଠାରେ ବସି ଭକ୍ତି ଲାଭ କରିପାର, ତାହେଲେ ତୀର୍ଥ ଯିବାର କ'ଣ ଦରକାର? କାଶୀ ଯାଇ ଦେଖିଲି ସେହି ଗଛ, ସେହି ତେନ୍ତୁଳି ପତ୍ର। ତୀର୍ଥ ଯାଇ ଯଦି ଭକ୍ତି ଲାଭ ନ ହେଲା, ତାହେଲେ ତୀର୍ଥ ଯିବାର ଆଉ ଫଳ ହେଲା ନାହିଁ। ଆଉ ଭକ୍ତି ହିଁ ସାର, ଏକମାତ୍ର ପ୍ରୟୋଜନ। ଚିଲ ଶାଗୁଣା କ'ଣ ଜାଣ? ଅନେକ ଲୋକ ଅଛନ୍ତି, ସେମାନେ ବଡ଼ ବଡ଼ କଥା କହନ୍ତି ଆଉ କହନ୍ତି, ଶାସ୍ତ୍ରରେ ଯେଉଁ ସବୁ କର୍ମ କରିବାକୁ କହିଛି ଆମେମାନେ ଅନେକ କରିଛୁ। ଏଣେ ସେମାନଙ୍କର ମନ ଭାରି ବିଷୟାସକ୍ତ, ଟଙ୍କା କଉଡ଼ି, ମାନ ସମ୍ଭ୍ରମ, ଦେହ ସୁଖ ଏସବୁ ନେଇ ବ୍ୟସ୍ତ। ପଣ୍ଡିତ କହୁଛନ୍ତି, ଆଜ୍ଞା ହଁ ମହାଶୟ, ତୀର୍ଥ ଯିବା ଯାହା, ଆଉ କୌସ୍ତୁଭ ମଣି ଫିଙ୍ଗି ଅନ୍ୟ ହୀରାମାଣିକ ଖୋଜି ବୁଲିବା ତାହା। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଉ ତୁମେ ଏଇଠି ଜାଣ, ହଜାରେ ଶିକ୍ଷା ଦିଅ, ସମୟ ନ ହେଲେ ଫଳ ହେବ ନାହିଁ। ପିଲା ବିଛଣାରେ ଶୋଇବା ସମୟରେ ମାଆକୁ କହିଲା, ମା, ମୋତେ ଯେତେବେଳେ ଝାଡ଼ା ମାଡ଼ିବ ସେତେବେଳେ ତୁ ମୋତେ ଉଠାଇଦେବୁ। ମା ଉତ୍ତର କଲେ, ବାବା, ଝାଡ଼ା ତୋତେ ଉଠାଇଦେବ, ଏଥିପାଇଁ ତୁ କିଛି ଭାବନା କର ନାହିଁ। ସେହିପରି ଭଗବାନଙ୍କ ପାଇଁ ବ୍ୟାକୁଳ ହେବା ଠିକ୍ ସମୟ ହେଲେ ହୁଏ। ତିନି ପ୍ରକାରର ବୈଦ୍ୟ ଅଛନ୍ତି। ଏକ ପ୍ରକାର ଅଛନ୍ତି, ସେମାନେ ନାଡ଼ି ଦେଖନ୍ତି, ଔଷଧ ବ୍ୟବସ୍ଥା କରି ଚାଲିଯାଆନ୍ତି। କେବଳ ଗଲାବେଳେ କହିଯାଆନ୍ତି, ଔଷଧ ଖାଅ ହେ। ଏମାନେ ଅଧମ ସ୍ତରର ବୈଦ୍ୟ। ସେହିପରି କେତେଗୁଡ଼ିଏ ଆଚାର୍ଯ୍ୟ ଉପଦେଶ ଦେବାକୁ ଯାଆନ୍ତି, କିନ୍ତୁ ତାଙ୍କର ଉପଦେଶରେ ଲୋକଙ୍କର ଭଲ ହେଲା କି ମନ୍ଦ ହେଲା ତାହା ଦେଖନ୍ତି ନାହିଁ, ତାହା ପାଇଁ ଭାବନ୍ତି ନାହିଁ। କେତେ ଗୁଡ଼ିଏ ବୈଦ୍ୟ ଅଛନ୍ତି, ସେମାନେ ଔଷଧ ବ୍ୟବସ୍ଥା କରନ୍ତି, ରୋଗୀକୁ ଔଷଧ ଖାଇବାକୁ କହନ୍ତି। ରୋଗୀ ଯଦି ଖାଇବାକୁ ନ ଚାହେଁ ତାଙ୍କୁ ଅନେକ ବୁଝାନ୍ତି। ଏମାନେ ମଧ୍ୟମ ସ୍ତରର ବୈଦ୍ୟ। ସେହିପରି ମଧ୍ୟମ ସ୍ତରର ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ସେମାନେ ଉପଦେଶ ଦିଅନ୍ତି ଆଉ ଅନେକ ପ୍ରକାରେ ଲୋକଙ୍କୁ ବୁଝାନ୍ତି, ଯେଉଁଥିରେ ସେମାନେ ଉପଦେଶ ଅନୁସାରେ ଚଳନ୍ତି। ପୁଣି ଉତ୍ତମ ସ୍ତରର ବୈଦ୍ୟ ଅଛନ୍ତି। ଯଦି ମଧୁର କଥାରେ ରୋଗୀ ନ ବୁଝେ, ତାହେଲେ ସେମାନେ ଜୋର ମଧ୍ୟ କରନ୍ତି। ଯଦି ଦରକାର ହୁଏ ରୋଗୀର ଛାତିରେ ଆଣ୍ଠୁ ଦେଇ ରୋଗୀକୁ ଔଷଧ ଗିଳାଇ ଦିଅନ୍ତି। ସେହିପରି ଉତ୍ତମ ସ୍ତରର ଆଚାର୍ଯ୍ୟ ଅଛନ୍ତି, ସେମାନେ ଈଶ୍ୱରଙ୍କ ପଥକୁ ଆଣିବା ପାଇଁ ଶିଷ୍ୟଙ୍କ ଉପରେ ଜୋର କରନ୍ତି। ପଣ୍ଡିତ କହୁଛନ୍ତି, ମହାଶୟ, ଯଦି ଉତ୍ତମ ସ୍ତରର ଆଚାର୍ଯ୍ୟ ଥାଆନ୍ତି ତେବେ କାହିଁକି ଆପଣ ସମୟ ନହେଲେ ଜ୍ଞାନ ହୁଏ ନାହିଁ ଏ କଥା କହିଲେ? ଶ୍ରୀରାମକୃଷ୍ଣ କହୁଛନ୍ତି, ସତ, କିନ୍ତୁ ମନେକର ଯଦି ଔଷଧ ଆଦି ପେଟକୁ ନଯାଇ ଯଦି ମୁହଁରୁ ପଡ଼ିଯାଏ, ତାହେଲେ ବୈଦ୍ୟ କ'ଣ କରିବେ? ଉତ୍ତମ ବୈଦ୍ୟ ମଧ୍ୟ କିଛି କରିପାରିବେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ପାତ୍ର ଦେଖି ଉପଦେଶ ଦେବାକୁ ହେବ। ତୁମେମାନେ ପାତ୍ର ଦେଖି ଉପଦେଶ ଦିଅ ନାହିଁ। ମୋ ପାଖକୁ କୌଣସି ପିଲା ଆସିଲେ ମୁଁ ପ୍ରଥମେ ପଚାରେ, ତୋର କିଏ ଅଛି? ମନେକର ବାପ ନାହିଁ, ହୁଏତ ବାପର ଋଣ ଅଛି, ତାହେଲେ ସେ କିପରି ଈଶ୍ୱରଙ୍କଠାରେ ମନ ଦେବ? ଶୁଣୁଛ ବାବା? ପଣ୍ଡିତ କହୁଛନ୍ତି, ଆଜ୍ଞା ହଁ, ମୁଁ ସବୁ ଶୁଣୁଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ଦିନେ ଠାକୁର ମନ୍ଦିରକୁ କେତେ ଗୁଡ଼ିଏ ଶିଖ ସିପାହୀ ଆସିଥିଲେ। ମା କାଳୀ ମନ୍ଦିର ସମ୍ମୁଖରେ ତାଙ୍କ ସଙ୍ଗରେ ଦେଖାହେଲା। ଜଣେ କହିଲେ, ଈଶ୍ୱର ଦୟାମୟ।
ମୁଁ କହିଲି, ସତେ? କିପରି ଜାଣିଲ? ସେମାନେ କହିଲେ, କାହିଁକି ମହାଶୟ, ଈଶ୍ୱର ଆମମାନଙ୍କୁ ଖୁଆଉଛନ୍ତି, ଏତେ ଯତ୍ନ କରୁଛନ୍ତି। ମୁଁ କହିଲି, ସେ କ'ଣ ଆଶ୍ଚର୍ଯ୍ୟ? ଈଶ୍ୱର ଯେ ସମସ୍ତଙ୍କର ବାପ। ବାପ ପିଲାମାନଙ୍କୁ ଦେଖିବେ ନାହିଁ ତ କିଏ ଦେଖିବ? ସେ ସାହିର ଲୋକ ଆସି ଦେଖିବେ ନା କ'ଣ? ନରେନ୍ଦ୍ର ପଚାରୁଛନ୍ତି, ତେବେ ଈଶ୍ୱରଙ୍କୁ ଦୟାମୟ କହିବୁ ନାହିଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କୁ କ'ଣ ମୁଁ ଦୟାମୟ କହିବାକୁ ବାରଣ କରୁଛି? ମୋର କହିବାର ମାନେ ଏହି ଯେ ଈଶ୍ୱର ଆମମାନଙ୍କର ଆପଣାର ଲୋକ, ପର ନୁହନ୍ତି। ପଣ୍ଡିତ କହୁଛନ୍ତି, କଥା ଅମୂଲ୍ୟ। ଠାକୁରେ ପାଣି ପିଇବାକୁ ଚାହିଁଲେ। ତାଙ୍କ ପାଖରେ ଗ୍ଲାସେ ପାଣି ରଖାହୋଇଥିଲା। ସେ ପାଣି ପିଇ ପାରିଲେ ନାହିଁ। ଆଉ ଗ୍ଲାସେ ପାଣି ଆଣିବାକୁ କହିଲେ। ପରେ ଶୁଣାଗଲା, କୌଣସି ଘୋର ଇନ୍ଦ୍ରିୟାସକ୍ତ ବ୍ୟକ୍ତି ଏହି ପାଣି ସ୍ପର୍ଶ କରିଥିଲା। ପଣ୍ଡିତ ହାଜରାଙ୍କ ପ୍ରତି, ଆପଣମାନେ ଏହାଙ୍କ ସଙ୍ଗରେ ରାତିଦିନ ରହନ୍ତି, ଆପଣମାନେ ମହାଆନନ୍ଦରେ ଅଛନ୍ତି। ଶ୍ରୀରାମକୃଷ୍ଣ ହସି ହସି, ଆଜି ମୋର ଶୁଭ ଦିନ, ମୁଁ ଦ୍ୱିତୀୟାର ଚାନ୍ଦ ଦେଖିଲି। ସମସ୍ତଙ୍କର ହସ। ଦ୍ୱିତୀୟାର ଚାନ୍ଦ କାହିଁକି କହିଲି ଜାଣ? ସୀତା ରାବଣକୁ କହିଥିଲେ, ରାବଣ ପୂର୍ଣ୍ଣଚନ୍ଦ୍ର ଆଉ ରାମଚନ୍ଦ୍ର ମୋର ଦ୍ୱିତୀୟାର ଚାନ୍ଦ। ରାବଣ ଅର୍ଥ ବୁଝିପାରିନାହିଁ, ସେଥିପାଇଁ ଭାରି ଖୁସି। ସୀତାଙ୍କର କହିବା ଉଦ୍ଦେଶ୍ୟ ଏହି ଯେ ରାବଣର ସମ୍ପଦ ଯେତେ ଦୂର ହେବାର ହୋଇଛି, ଏଥର ଦିନକୁ ଦିନ ପୂର୍ଣ୍ଣଚନ୍ଦ୍ରଙ୍କ ପରି ହ୍ରାସ ପାଇବ। ରାମଚନ୍ଦ୍ର ଦ୍ୱିତୀୟାର ଚାନ୍ଦ, ତାଙ୍କର ଦିନକୁ ଦିନ ବୃଦ୍ଧି ହେବ। ଏହା କହି ଠାକୁରେ ଉଠିଲେ। ପଣ୍ଡିତ ବନ୍ଧୁବାନ୍ଧବଙ୍କ ସଙ୍ଗରେ ଭକ୍ତି ଭାବରେ ପ୍ରଣାମ କଲେ। ଠାକୁରଙ୍କ ଭକ୍ତଗଣ ମଧ୍ୟ ବିଦାୟ ଗ୍ରହଣ କଲେ। ଠାକୁରେ ଭକ୍ତଙ୍କ ସଙ୍ଗରେ ଈଶାନଙ୍କ ଘରକୁ ଫେରିଲେ। ସନ୍ଧ୍ୟା ହୋଇନାହିଁ। ଈଶାନଙ୍କର ତଳ ବୈଠକଖାନାରେ ଆସି ବସିଲେ। ଭକ୍ତମାନେ କେହି କେହି ଅଛନ୍ତି। ଭାଗବତ ପଣ୍ଡିତ, ଈଶାନ ଓ ତାଙ୍କ ପୁଅ ସବୁ ଉପସ୍ଥିତ ଅଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟେ, ଶଶଧରଙ୍କୁ କହିଲି, ଗଛରେ ଉଠୁ ନ ଉଠୁଣୁ ଏକ କାନ୍ଦି। ଆଉ କିଛି ସାଧନ ଭଜନ କର, ତାପରେ ଲୋକଶିକ୍ଷା ଦିଅ। ଈଶାନ କହୁଛନ୍ତି, ସମସ୍ତେ ମନେ କରନ୍ତି ଯେ ମୁଁ ଲୋକଶିକ୍ଷା ଦେଉଛି। ଜୁଳୁଜୁଳିଆ ପୋକ ମନେ କରେ ସେ ଜଗତକୁ ଆଲୋକିତ କରୁଛି। ତେଣୁ ଜଣେ କହିଥିଲା, ହେ ଜୁଳୁଜୁଳିଆ ପୋକ, ତୁ ଆଉ କ'ଣ ଆଲୋକ ଦେବୁ? ବରଂ ତୁ ଅନ୍ଧକାରକୁ ଅଧିକ ପ୍ରକାଶ କରୁଛୁ। ଶ୍ରୀରାମକୃଷ୍ଣ ଈଷତ୍ ହସି କହୁଛନ୍ତି, କିନ୍ତୁ କେବଳ ଯେ ପଣ୍ଡିତ ତା ନୁହେଁ, ଟିକିଏ ବିବେକ ବୈରାଗ୍ୟ ଅଛି। ଭାଟପଡ଼ାର ଭାଗବତ ପଢ଼ା ପଣ୍ଡିତ ଏବେ ସୁଦ୍ଧା ବସିଛନ୍ତି। ବୟସ 70-75 ବର୍ଷ ହେବ। ସେ ଠାକୁରଙ୍କୁ ଏକ ଦୃଷ୍ଟିରେ ଦେଖୁଛନ୍ତି। ଭାଗବତ ପଣ୍ଡିତ ଶ୍ରୀରାମକୃଷ୍ଣଙ୍କ ପ୍ରତି, ଆପଣ ମହାତ୍ମା। ଶ୍ରୀରାମକୃଷ୍ଣ କହୁଛନ୍ତି, ଏ କଥା ନାରଦ, ପ୍ରହ୍ଲାଦ, ଶୁକଦେବ ପ୍ରଭୃତିଙ୍କୁ କହିପାରନ୍ତି। ମୁଁ ଆପଣଙ୍କର ସନ୍ତାନ ସଦୃଶ। ତେବେ ଏକ ହିସାବରେ କହିପାରନ୍ତି, ଏପରି ଅଛି ଯେ ଭଗବାନଙ୍କ ଠାରୁ ଭକ୍ତ ବଡ଼। କାହିଁକି ନା ଭକ୍ତ ଭଗବାନଙ୍କୁ ହୃଦୟରେ ବହନ କରି ଚଳେ। ସମସ୍ତଙ୍କର ଆନନ୍ଦ। ଭକ୍ତ ଭଗବାନଙ୍କୁ ଦେଖେ ଛୋଟ, ନିଜକୁ ଦେଖେ ବଡ଼। ଯଶୋଦା କୃଷ୍ଣଙ୍କୁ ବାନ୍ଧିବାକୁ ଯାଇଥିଲେ। ଯଶୋଦାଙ୍କର ବିଶ୍ୱାସ, ସେ କୃଷ୍ଣଙ୍କୁ ନ ଦେଖିଲେ ତାକୁ କିଏ ଦେଖିବ? କେତେବେଳେ ଭଗବାନ ଚୁମ୍ବକ, ଭକ୍ତ ଛୁଞ୍ଚି। ଭଗବାନ ଆକର୍ଷଣ କରି ଭକ୍ତକୁ ଟାଣି ନିଅନ୍ତି। ପୁଣି କେତେବେଳେ ଭକ୍ତ ଚୁମ୍ବକ ପଥର ହୁଅନ୍ତି, ଭଗବାନ ଛୁଞ୍ଚି ହୁଅନ୍ତି। ଭକ୍ତର ଏତେ ଆକର୍ଷଣ ଯେ ତା'ର ପ୍ରେମରେ ମୁଗ୍ଧ ହୋଇ ଭଗବାନ ତା ନିକଟକୁ ଆସିଯାଆନ୍ତି। ଠାକୁରେ ଦକ୍ଷିଣେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ। ତଳ ବୈଠକଖାନାର ଦକ୍ଷିଣ ଦିଗ ବାରଣ୍ଡାରେ ଆସି ଠିଆ ହେଲେ। ଈଶାନ ପ୍ରଭୃତି ଭକ୍ତମାନେ ଠିଆ ହୋଇଛନ୍ତି। ଈଶାନଙ୍କୁ କଥା ଛଳରେ ଅନେକ ଉପଦେଶ ଦେଉଛନ୍ତି। ଶ୍ରୀରାମକୃଷ୍ଣ ଈଶାନଙ୍କ ପ୍ରତି, ସଂସାରରେ ରହି ଯେ ଡାକେ ସେ ବୀରଭକ୍ତ। ଭଗବାନ କହନ୍ତି, ଯେ ସଂସାର ଛାଡ଼ି ଦେଇଛି ସେ ତ ମୋତେ ନିଶ୍ଚୟ ଡାକିବ, ମୋର ସେବା କରିବ, ସେଥିରେ ବାହାଦୁରୀ କ'ଣ? ସେ ଯଦି ମୋତେ ନ ଡାକିବ ସମସ୍ତେ ଛି ଛି କରିବେ। ବରଂ ଯେ ସଂସାରରେ ରହି ମୋତେ ଡାକେ ଏବଂ 20 ମହଣ ଓଜନ ପଥର ମୁଣ୍ଡରେ ରଖି ଯେ ମୋତେ ଦେଖେ ସେ ହିଁ ବୀରପୁରୁଷ। ଭାଗବତ ପଣ୍ଡିତ କହୁଛନ୍ତି, ଶାସ୍ତ୍ରରେ ତ ଏହି କଥା ଅଛି, ଧର୍ମବ୍ୟାଧର କଥା ଓ ପତିବ୍ରତାର କଥା। ତପସ୍ୱୀ ମନେ କରିଥିଲା ଯେ ସେ କାକ ଆଉ ବକକୁ ଭସ୍ମ କରିଛି, ତେଣୁ ସେ ଖୁବ୍ ବଡ଼ ହୋଇଛି। ସେ ପତିବ୍ରତାର ଘରକୁ ଯାଇଥିଲା। ତାର ସ୍ୱାମୀ ଉପରେ ଏତେ ଭକ୍ତି ଯେ ସେ ଦିନରାତି ସ୍ୱାମୀର ସେବା କରୁଥିଲା। ସ୍ୱାମୀ ଘରକୁ ଆସିଲେ ପାଦ ଧୋଇବା ପାଇଁ ପାଣି ଦିଏ, ଏପରିକି ମୁଣ୍ଡର କେଶ ଦ୍ୱାରା ତାହାର ପାଦ ପୋଛିଦିଏ। ତପସ୍ୱୀ ଅତିଥି ଭିକ୍ଷା ପାଇବାରେ ଡେରି ହେଉଥିଲା, ତେଣୁ ଚିତ୍କାର କରି କହିଲା, ତୋର ଭଲ ହେବ ନାହିଁ। ପତିବ୍ରତା ହଠାତ୍ ଦୂରରୁ କହିଲା, ଏହା ତ ବକ ଭସ୍ମ ହେବା ପରି କଥା ନୁହେଁ ବାବା, ଟିକିଏ ଅପେକ୍ଷା କର, ମୁଁ ସ୍ୱାମୀଙ୍କ ସେବା ଶେଷ କରି ତୁମର ପୂଜା କରିବି। ଧର୍ମବ୍ୟାଧ ନିକଟକୁ ବ୍ରହ୍ମଜ୍ଞାନ ଲାଭ କରିବା ପାଇଁ ଗଲା। ବ୍ୟାଧ ପଶୁ ମାଂସ ବିକ୍ରି କରେ, କିନ୍ତୁ ଦିନରାତି ଈଶ୍ୱର ଜ୍ଞାନରେ ବାପା ମାଆଙ୍କର ସେବା କରୁଥିଲା। ଯିଏ ବ୍ରହ୍ମଜ୍ଞାନ ଲାଭ କରିବାକୁ ତା ପାଖକୁ ଯାଇଥିଲା, ସେ ଏହା ଦେଖି ଅବାକ। ଭାବିଲା, ଏହି ବ୍ୟାଧ ମାଂସ ବିକ୍ରି କରେ ଆଉ ସଂସାରୀ ଲୋକ, ଏ ମୋତେ କ'ଣ ବ୍ରହ୍ମଜ୍ଞାନ ଦେବେ? କିନ୍ତୁ ସେଇ ବ୍ୟାଧ ପୂର୍ଣ୍ଣଜ୍ଞାନୀ। ଠାକୁରେ ଏଥର ଗାଡ଼ିରେ ଉଠିବେ। ପାର୍ଶ୍ୱସ୍ଥ ଘରର ଈଶାନଙ୍କ ଶ୍ୱଶୁରଙ୍କ ଘର ବାରଣ୍ଡାରେ ଠିଆ ହୋଇଛନ୍ତି। ଈଶାନ ଭକ୍ତମାନେ ସେଠାରେ ଅଛନ୍ତି। ଗାଡ଼ିରେ ତାହାଙ୍କୁ ଉଠାଇଦେବେ। ଠାକୁରେ ପୁଣି କଥା ଛଳରେ ଈଶାନଙ୍କୁ ଉପଦେଶ ଦେଉଛନ୍ତି, ପିମ୍ପୁଡ଼ି ପରି ସଂସାରରେ ରହ। ଏହି ସଂସାରରେ ନିତ୍ୟ ଅନିତ୍ୟ ମିଶି ରହିଛି। ବାଲିରେ ଚିନି ମିଶିଲା ପରି ପିମ୍ପୁଡ଼ି ହୋଇ ଚିନି ଟିକକ ନେବ। ପାଣିରେ କ୍ଷୀର ମିଶି ରହିଛି, ଚିଦାନନ୍ଦ ରସ ଆଉ ବିଷୟ ରସ। ହଂସ ପରି କ୍ଷୀର ଗ୍ରହଣ କରି ପାଣିକୁ ତ୍ୟାଗ କରିବ। ଆଉ ପାଣିକୁଆ ପରି ଦେହରେ ପାଣି ଲାଗୁଛି ଝାଡ଼ି ପକାଏ। ପୁଣି ପଙ୍କୁଆ ମାଛ ପରି ପଙ୍କରେ ରହେ, କିନ୍ତୁ ଦେହକୁ ଦେଖିବ ପରିଷ୍କାର ଉଜ୍ଜ୍ୱଳ। ଗୋଲମାଲରେ ମାଲ ଅଛି, ଗୋଲ ଛାଡ଼ି ମାଲକୁ ନେବ। ଠାକୁରେ ଗାଡ଼ିରେ ଉଠି ଦକ୍ଷିଣେଶ୍ୱରକୁ ଯାତ୍ରା କରୁଛନ୍ତି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।